ବିଭିନ୍ନ ପ୍ରକାର ଯଦି ଦେଖିବା, ସେନାଙ୍କର ଛାତି କେତେ ବଡ଼, ସେ ପ୍ରକାରର ଏକ ଚିତ୍ର ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ସିଧାସଳଖ ଭାବରେ ଏ ଚିତ୍ରଟି ୟୁପିର ରାୟବରେଲିରୁ ଆସିଛି, ଯେତେବେଳେ କି ଜଣେ ବନ୍ଧୁ ଶହୀଦ ହୋଇଯିବା ପରେ ସିଆରପିଏଫ ଯବାନମାନେ କିପରି ତାଙ୍କ ଭଉଣୀଙ୍କ ବାହାଘର କରେଇଛନ୍ତି, ସେହି ସ୍ଥାନରେ ସୈନିକ ପୋଷାକରେ ପହଞ୍ଚିଛନ୍ତି, ସେ ପ୍ରକାର ଦୃଶ୍ୟ ଦେଖିବା ପରେ ଆପଣମାନେ ସିଧାସଳଖ ଭାବରେ ସୈନିକଙ୍କର ଯେଉଁ ଦୃଢ଼ ଆତ୍ମବିଶ୍ୱାସ ରହିଛି, ପ୍ରତିଶ୍ରୁତିରେ ଯେଉଁ ଶକ୍ତି ରହିଛି, ତାହାର ଉଦାହରଣ ଆପଣମାନେ ଦେଖିପାରିବେ। ରାୟବରେଲିରେ ଜଣେ ଭଉଣୀ ରହିଛନ୍ତି, ତାଙ୍କର ଭାଇ ସୈନିକ ବା ସିଆରପିଏଫ୍ରେ କାମ କରୁଥିଲେ, କିନ୍ତୁ ସେନାରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ କିନ୍ତୁ ତାଙ୍କ ଭଉଣୀକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୋ ବାହାଘର କରେଇବି ଏବଂ ତୋ ବାହାଘରରେ ଉପସ୍ଥିତ ରହିବି। ଏ ସୈନିକ ଭାଇର କଥା କେବେ ବି ଭୁଲ ଯିବ ନାହିଁ। ତେବେ ଏହାରି ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସାଙ୍ଗସାଥିମାନଙ୍କୁ ଏ ବିଷୟରେ ସେ ବର୍ଣ୍ଣନା କରି କହିଥିଲେ ଯେ ମୋ ଭଉଣୀର ବାହାଘର ହେବ, ଆମେ ସମସ୍ତେ ପହଞ୍ଚିବା। କିନ୍ତୁ ଯେତେବେଳେ ଏହି ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଯାଇଛି, ସେ ଶହୀଦ ହୋଇଯାଇଛନ୍ତି ଦେଶ ପାଇଁ, ସେତେବେଳେ ତାଙ୍କ ଭଉଣୀଙ୍କ ବାହାଘର ଠିକ୍ ହୋଇଛି ଏବଂ ତାଙ୍କର ସମସ୍ତ ସାଙ୍ଗସାଥି ସେହି ସ୍ଥାନରେ ପହଞ୍ଚିଛନ୍ତି। ଭଉଣୀଙ୍କର ସେମାନେ ଅତ୍ୟନ୍ତ ଖୁସିର ସହିତ ବିବାହ କରିଛନ୍ତି। ଏହି ବ୍ୟକ୍ତି ଜଣକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଶହୀଦ ହୋଇଥିବା ଏହି ବ୍ୟକ୍ତି ହେଉଛନ୍ତି ରାୟବରେଲିର, ଯିଏକି ନିଜ ସାଙ୍ଗସାଥୀଙ୍କୁ ଥରେ ଭଉଣୀଙ୍କ ବିଷୟରେ କହିଥିଲେ ଏବଂ ସମସ୍ତଙ୍କୁ ଡାକିଥିଲେ ବିବାହ ପାଇଁ। ତାଙ୍କର ସମସ୍ତ ସାଙ୍ଗ ସିଆରପିଏଫ ଯବାନଙ୍କ ପୋଷାକ ପିନ୍ଧି ଭଉଣୀଙ୍କ ବାହାଘରରେ ପହଞ୍ଚିଥିଲେ, ସମସ୍ତ ଖର୍ଚ୍ଚ ବହନ କରିଥିଲେ ଏବଂ ଭାଇମାନେ ଯେପରି ଭଉଣୀଙ୍କର ଓଢ଼ଣୀ ଉପରେ ଧରିଥାନ୍ତି ହିନ୍ଦୁ ପରମ୍ପରା ଅନୁସାରେ, ଯାହାକି ନର୍ଥ ଇଣ୍ଡିଆନ ବା ଉତ୍ତର କଲଚରରେ ରହିଛି, ସେ ପ୍ରକାର ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଏ ଭାବ ବିହ୍ୱଳ ଦୃଶ୍ୟ ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲା ଯେ ସୈନିକ ତାର ପ୍ରତିଶ୍ରୁତି କେବେ ଭୁଲି ନଥାଏ। ସେ ଭାଇ, ଭଉଣୀ, ବାପା, ମା କିମ୍ବା ଦେଶ ପ୍ରତି ସେ ଯେଉଁ ପ୍ରତିଶ୍ରୁତି ଦେଇଥାଏ, ସେଇ ପ୍ରତିଶ୍ରୁତିକୁ ସେ ସବୁବେଳେ ମନେ ରଖିଥାଏ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭାଇର କର୍ତ୍ତବ୍ୟ ପାଳନ କରିଛନ୍ତି ସିଆରପିଏଫ ଯବାନ, ଭଉଣୀର ବାହାଘରରେ ପହଞ୍ଚିଛନ୍ତି। ତାଙ୍କ ସାଙ୍ଗ ଆଜି ଜୀବିତ ନାହିଁ, କିନ୍ତୁ ଯବାନ ପୋଷାକରେ ସେଠାରେ ପହଞ୍ଚି ତାଙ୍କ ଭଉଣୀଙ୍କର ବିବାହ କରାଇ ସେମାନେ ନିଜେ କିପରି ସୈନିକ ଏବଂ ଦେଶ ପାଇଁ, ପରିବାର ପାଇଁ ସେମାନେ କିପରି ନିଜର ପ୍ରତିଶ୍ରୁତିକୁ ରକ୍ଷା କରନ୍ତି, ସେ ପ୍ରକାରର ଏକ ଉଦାହରଣ ବା ନିଦର୍ଶନ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି।